ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 2023 ମସିହାକୁ ଆପଣମାନଙ୍କୁ ସ୍ୱାଗତ ଓ ହାର୍ଦ୍ଦିକ ଅଭିନନ୍ଦନ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମିସୁତ ବୁଧସ୍ସ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହ ଶାନ୍ତିକରା ଭବନ୍ତୁ। ଏଇ 2023 ମସିହାରେ ସମସ୍ତ ଗ୍ରହମାନେ ଆପଣଙ୍କୁ ଶୁଭଫଳ ପ୍ରଦାନ କରନ୍ତୁ। ଆସନ୍ତୁ ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ 2023 ମସିହା କି ପ୍ରକାର ଫଳାଫଳ ପ୍ରଦାନ କରୁଛି। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ କ'ଣ ଏ ବର୍ଷର ତାଙ୍କର ଚଳନି, ଗ୍ରହଚର୍ଯ୍ୟା, ଦିନଚର୍ଯ୍ୟା କିପରି ରହିବ, କେଉଁ ପ୍ରକାର ଫଳାଫଳ ପାଇବେ? କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଆପଣମାନେ ଏ ବର୍ଷର 2023 ମସିହାର ପ୍ରଥମାର୍ଦ୍ଧରେ ଅତି ଉତ୍ତମ ଫଳ ପାଇବେ। ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବ ପଞ୍ଚକେଶୁ। ଆପଣଙ୍କର ଦ୍ୱିତୀୟ ବୃହସ୍ପତି ଥିବାରୁ ଆପଣମାନେ ପ୍ରଚୁର ଅର୍ଥ ରୋଜଗାର କରିବେ। ଆର୍ଥିକ ଦିଗ ଆପଣଙ୍କର ସଦାସର୍ବଦା ଉତ୍ଫୁଲ୍ଲିତ ରହିବ। ଅର୍ଥ କ୍ଷେତ୍ରରେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। 2023 ମସିହା ଆପଣଙ୍କର ବାଣିଜ୍ୟିକ କ୍ଷେତ୍ର, କର୍ମକ୍ଷେତ୍ର, ବ୍ୟବସାୟିକ କ୍ଷେତ୍ର, କର୍ମକ୍ଷେତ୍ର, ବ୍ୟବସାୟିକ କ୍ଷେତ୍ର, ଆର୍ଥିକ କ୍ଷେତ୍ର, ଏ କ୍ଷେତ୍ରରେ ଆପଣମାନଙ୍କର ସଦାସର୍ବଦା ପରିପୂର୍ଣ୍ଣ ଆପଣ ରହିବେ, କୌଣସି ଅସୁବିଧା ହେବ ନାହିଁ। ତେଣୁ ଦେଖନ୍ତୁ, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କର ଶାରୀରିକ ପୀଡ଼ାଟିଏ ରହିବ। ଶରୀର କ୍ଷେତ୍ର ଆପଣଙ୍କର ଭଲ ରହିବ ନାହିଁ। ଆପଣଙ୍କର ହୃଦୟ ଯନ୍ତ୍ରଣା, କମର ପୀଡ଼ା ଏବଂ ଅସ୍ଥିଗତ ପୀଡ଼ା ଏ ସମସ୍ତ ଆପଣଙ୍କର ହେବାର ସମ୍ଭାବନା ଅଛି। ଏ କ୍ଷେତ୍ରରେ ଆପଣ ସତର୍କ ରୁହନ୍ତୁ, ଖାଦ୍ୟପେୟ ପ୍ରତି ଯତ୍ନବାନ ହୁଅନ୍ତୁ। ଆପଣ ଦହି ଅଧିକ ଖାଆନ୍ତୁ ନାହିଁ। ଆପଣଙ୍କର ସାମାଜିକ ବ୍ୟବସ୍ଥା ପ୍ରଥମାର୍ଦ୍ଧଟି ଆପଣଙ୍କୁ ଅତି ଉତ୍ତମ ଫଳାଫଳ ଦେବ, ଯେଉଁ କ୍ଷେତ୍ରରେ ସମାଜ, ପରିବାର ଆପଣଙ୍କୁ ସମ୍ମାନିତ କରିବେ। ଆପଣ ସ୍ନେହ, ଶ୍ରଦ୍ଧା, ପ୍ରେମପୂର୍ଣ୍ଣ ଜୀବନ ଅତିବାହିତ କରିବେ। ଆପଣଙ୍କୁ ସମସ୍ତେ ସମ୍ମାନିତ କରିବେ। ଆପଣମାନେ ଅନ୍ୟକୁ ସାହାଯ୍ୟ କରିବେ, ଅନ୍ୟମାନେ ଆପଣମାନଙ୍କୁ ମଧ୍ୟ ସାହାଯ୍ୟ କରିବେ। ତେଣୁ ପ୍ରଥମାର୍ଦ୍ଧରେ ଆପଣ ନୂତନ ଦ୍ରବ୍ୟ କ୍ରୟ କରିବାର ସୁଯୋଗ ରହିଛି, ନୂତନ ଜିନିଷ ଘରକୁ ଆଣିବାର ସମ୍ଭାବନା ରହିଛି। ଆପଣଙ୍କର ପରିବାରର ସଦସ୍ୟ ସଂଖ୍ୟା ବୃଦ୍ଧି ପାଇପାରେ। ଆପଣମାନଙ୍କର କୌଣସି ଋଣ ପରିଶୋଧ ହେବ। ଅନେକ ଦିନ ଋଣ ରହିଥିବା ବ୍ୟକ୍ତି, ପରିଶୋଧ କରୁନଥିବା ବ୍ୟକ୍ତି ଆପଣଙ୍କୁ ଏହି ଦିନରେ ପରିଶୋଧ କରିବେ। ଆପଣମାନଙ୍କ ସନ୍ତାନମାନଙ୍କର କୃତକାର୍ଯ୍ୟ ଆପଣଙ୍କ ମାନସିକ ଅବସ୍ଥାକୁ ଉତ୍ଫୁଲ୍ଲିତ କରିବ। ଆପଣମାନେ ପ୍ରଚୁର ଆୟ, ପ୍ରଚୁର ଅର୍ଥ ରୋଜଗାର କରିବେ। ଆପଣଙ୍କ ନୂତନ ଆଭୂଷଣ, ନୂତନ ବସ୍ତ୍ର, ଆପଣଙ୍କ ସାମାଜିକ ଚଳନି ଏ ସମସ୍ତ ଆପଣଙ୍କର ପରିବର୍ତ୍ତନ ହେବ। ପ୍ରଥମାର୍ଦ୍ଧଟି ଅତି ଉତ୍ତମ ଫଳ ଆପଣଙ୍କୁ ପ୍ରଦାନ କରୁଛି। ଶିକ୍ଷା କ୍ଷେତ୍ର, ସାମାଜିକ କ୍ଷେତ୍ର, ବ୍ୟବସାୟିକ କ୍ଷେତ୍ର, ପାରିବାରିକ କ୍ଷେତ୍ର, ଏ ସମସ୍ତ କ୍ଷେତ୍ର ଆପଣଙ୍କର ଅତି ଉତ୍ତମ ରହିଛି, କେବଳ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଛାଡ଼ିଲେ। ଦ୍ୱିତୀୟ ଦେଖିବା, ଦ୍ୱିତୀୟାର୍ଦ୍ଧଟି ଆପଣମାନଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ର ଭଲ ରହିବ, କିନ୍ତୁ ଅନ୍ୟ ସମସ୍ତ କ୍ଷେତ୍ର ଆପଣଙ୍କର ଟିକେ ଅସୁବିଧା ରହିଛି। ଆପଣଙ୍କ ଆର୍ଥିକ କ୍ଷେତ୍ର ବିଗିଡ଼ିଯିବ। ଯେଉଁମାନେ ଜମିଜମା ସଂକ୍ରାନ୍ତୀୟ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଭୂମି ସଂଲଗ୍ନ କାର୍ଯ୍ୟ କରୁଛନ୍ତି, ଯେଉଁ କନଷ୍ଟ୍ରକ୍ସନ୍ ଲାଇନ୍ର କାର୍ଯ୍ୟ କରୁଛନ୍ତି, ଏ ସମୟଟି ଆପଣମାନଙ୍କ ପାଇଁ ଆର୍ଥିକ କ୍ଷେତ୍ର ଦିଗରୁ ଅତି ଉତ୍କୃଷ୍ଟ ସମୟ ନୁହେଁ। ଆପଣମାନେ ଅନେକ ପରିଶ୍ରମ କରି ଅଳ୍ପ ପାରିଶ୍ରମିକ ପାଇବେ। ସାମାଜିକ କ୍ଷେତ୍ରରେ ଆପଣମାନଙ୍କୁ ସମସ୍ତେ ବାରଣ କରିବେ। ଆପଣଙ୍କ କଥାକୁ ଅନ୍ୟମାନେ ସହଜରେ ଗ୍ରହଣ କରିବେ ନାହିଁ। ଆପଣମାନଙ୍କ ସେଥିପାଇଁ କୌଣସି ଉଦାହରଣ, କୌଣସି ପ୍ରକାର ଆପଣଙ୍କୁ ପ୍ରମାଣିତ କରିବା ପାଇଁ ପଡ଼ିବ ଯେ ମୋ କଥା ସତ୍ୟ ବୋଲି। ତେଣୁ ଆଜିକା ଦିନରେ 2023 ମସିହାର ଦ୍ୱିତୀୟାର୍ଦ୍ଧରେ ଆପଣମାନେ ସଦାସର୍ବଦା ତିରସ୍କୃତ ହେବେ। ବନ୍ଧୁ ବାନ୍ଧବ, ସମ୍ପର୍କ, ପରିଜନ, ପରିବାର ଏମାନଙ୍କ ଦ୍ୱାରା ଆପଣ ଦ୍ୱିତୀୟାର୍ଦ୍ଧରେ ତିରସ୍କୃତ ହେବେ। ଦ୍ୱିତୀୟାର୍ଦ୍ଧଟି ଆପଣଙ୍କୁ କୌଣସି ପ୍ରକାର ଭଲ ଫଳ ଦେଉନାହିଁ। ସନ୍ତାନମାନଙ୍କ ପାଖରୁ ଆପଣମାନେ କଟୁବାକ୍ୟ ଶ୍ରବଣ କରିବେ। ମନଟି ଆପଣଙ୍କର ହତୋତ୍ସାହ ହେବ। ପିତାମାତା ଆପଣଙ୍କ ପ୍ରତି କଟୁବାକ୍ୟ ପ୍ରଦାନ କରିବେ। ଆପଣଙ୍କ ମନର ଅବସ୍ଥା ଭଲ ରହିବ ନାହିଁ। ମାନସିକ କ୍ଷେତ୍ରରେ, ଶାରୀରିକ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଆପଣଙ୍କ ଦ୍ୱିତୀୟାର୍ଦ୍ଧଟି ଭଲ ଭାବରେ କଟୁନାହିଁ। ଧନିଷ୍ଠା ନକ୍ଷତ୍ରର କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ, ଶତଭିଷା ନକ୍ଷତ୍ର କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ, ପୂର୍ବ ଭାଦ୍ରପଦ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଆପଣମାନେ ପ୍ରତିକାର କରାଇ ନିଅନ୍ତୁ। ଶ୍ରୀମଦ୍ ଭଗବତ ଗୀତା ଯେ ହେଉଛି ଭାରତର ଅଧ୍ୟାତ୍ମ ଶାସ୍ତ୍ର, ଦର୍ଶନ ଶାସ୍ତ୍ର, ଏବଂ ସେଇ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ପ୍ରତ୍ୟେକ ଦିନ ଅଭ୍ୟାସ କରି ପାଠ କରନ୍ତୁ। ପ୍ରତିଦିନ ଗୋଟିଏ ଗୋଟିଏ ଶ୍ଲୋକ ପାଠ କଲେ ଆପଣଙ୍କର ଦିନଚର୍ଯ୍ୟା, ଗ୍ରହଚର୍ଯ୍ୟା, ଏ ବର୍ଷର ଫଳାଫଳ ଶୁଭମୟ, ମଙ୍ଗଳମୟ ରହିବ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।